ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲୋକମାନଙ୍କର ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ବହୁତ ଭାଇମାନେ, ଗେଲୁ ଭଉଣୀମାନେ ଆବେଦନ ଅଛି ତାଙ୍କର ଯେ କି ଋଣ ମୁକ୍ତି କରିବା ପାଇଁ ଉପାୟ କ'ଣ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ମନେ ରଖିଥିବା ଦରକାର, ଋଣମୁକ୍ତ କରିବାକୁ ହେଲେ ଆମକୁ ଇନକମ୍ ସୋର୍ସ ବଢ଼େଇବାକୁ ପଡ଼ିବ। ଅନ୍ୟଥା କୌଣସି ଜିନିଷକୁ ବିକାଟିକା କରିସାରି ପଇସାକୁ ମୁକ୍ତି କଲେ ଋଣମୁକ୍ତି ଦେଖାଦେବ। ମୁଁ ଜଣେ ବ୍ୟକ୍ତିଙ୍କଠାରୁ ପଇସା ନେଇଛି ତ ଫ୍ରିରେ ଛାଡ଼ିଦେବନି, ବ୍ୟାଙ୍କରୁ ନେଇଛି ବ୍ୟାଙ୍କ ତ ଛାଡ଼ିବ ନାହିଁ। ତାହେଲେ ଆପଣ ଖାଲି ତା କଥାରେ ପଡ଼ି ୟାଡୁ ସାଡୁ ଚିନ୍ତନ କରି ଖାଲି ଋଣମୁକ୍ତି ଚକରେ ପଡ଼ିକି ଆପଣ ଆହୁରି ପଇସା ଧନ ନଷ୍ଟ କରୁଛନ୍ତି। ବଡ଼ ଦୁଃଖ ଲାଗୁଛି। ଜଣେ ଭଉଣୀ ଫୋନ କରି କହିଛନ୍ତି ଯେ କି ମୁଁ ଋଣମୁକ୍ତି କରିବା ପାଇଁ ମୁଁ କମ୍ ସେ କମ୍ ଓଡ଼ିଶାରେ କୌଣସି ଆଉ ଜ୍ୟୋତିଷ ବାକି ନାହାନ୍ତି, ମାନେ ମୁଁ 5 ଲକ୍ଷ ଟଙ୍କା ଋଣରୁ ବର୍ତ୍ତମାନ କମ୍ ସେ କମ୍ 80 ଲକ୍ଷ ଟଙ୍କା ଋଣ ହେଇସାରିଲାଣି। ମୁଁ ଜ୍ୟୋତିଷ ଆଉ ପଣ୍ଡିତ ତାନ୍ତ୍ରିକମାନଙ୍କୁ ମିନିମମ୍ ସେ ଟଙ୍କା 5-10 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ଋଣମୁକ୍ତି ହେଇପାରୁନାହାନ୍ତି। ବଡ଼ ଦୁଃଖ ତା ଘଟଣା। ଋଣମୁକ୍ତ ହେବା ଏତେ ସହଜ ନୁହେଁ। ଜନ୍ମଜାତକରୁ ଜଣାପଡ଼ିବ ଷଷ୍ଠ ଭାବ ଶତ୍ରୁ, ଚିନ୍ତା, ଋଣ, ରୋଗ। ତାହେଲେ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ନୀଚ ଥିଲେ, ଦୀର୍ଘ 16 ବର୍ଷ ଧରି ମହାଦଶା ଭୋଗ ହେବ। ବୃହସ୍ପତି ଯେତେ ଉଚ୍ଚରେ ଥିଲେ ବି ସୁଦ୍ଧା କିନ୍ତୁ ମନେ ରଖିଥିବା ଦରକାର, ଆପଣ ଋଣମୁକ୍ତ ହେଇପାରିବେ ନାହିଁ। ଯେତେବେଳେ ଆପଣ କିଛି କର୍ମ କରିବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଈଶ୍ୱର ଆପଣଙ୍କୁ ଋଣମୁକ୍ତ କରିବାକୁ ଆସିବେନି, ଆପଣଙ୍କ ଋଣ ଆପଣ ସ୍ୱୟଂ ମୁକ୍ତ କରିବେ। ସେଥି ସକାଶେ କିଛି ଶରଣାଗତ ହେବା, କିଛି କର୍ମବାନ ହେବା, କର୍ତ୍ତବ୍ୟବାନ ହେବା, ତା ନିଶ୍ଚିତ ରୂପରେ ଋଣ ମୁକ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆମେ କିଛି ଋଣମୁକ୍ତି ପାଇଁ କିଛି ଭଗବାନଙ୍କ ଦ୍ୱାରା କିଛି ଅଛି, ପ୍ରତିକାର ଅଛି, କିନ୍ତୁ କର୍ମ କରିବାନି, ଖାଲି ଋଣମୁକ୍ତ ପାଇଁ ପ୍ରତିକାର କରିବା କେବେ ସଫଳତା ହେବନି। ଏଥି ନିମିତ୍ତ କର୍ମ ହିଁ ସର୍ବଶ୍ରେଷ୍ଠ। କର୍ମ କରିଛେ ଆମେ, କିଛି ଉଧାରି ନେଇଛେ, ଆମେ ହିଁ ଉଧାରି ଚୁକେଇବାକୁ ପଡ଼ିବ। କେବେ ବି ଠାକୁରଙ୍କ ଉପରେ ଅଭିମାନ କରିବା ବା କୌଣସି ବ୍ୟକ୍ତି ଉପରେ ଅଭିମାନ କରିବା ବା କୌଣସି ବ୍ୟକ୍ତିଙ୍କର କର୍ମ ପ୍ରତି ଅଭିମାନ କରିବା ବା ନିଜର କର୍ମ ପ୍ରତି ଅଭିମାନ କରିବା ବିଲକୁଲ ଠିକ ନୁହେଁ। ତାହେଲେ ନିଶ୍ଚିତ ରୂପରେ ଆଜିର ଏପିସୋଡର ଟିପ୍ସ ହେଉଛି, ଯେଉଁ ବ୍ୟକ୍ତିଙ୍କର ଋଣ ଅଧିକ ଦେଖାଯାଉଛି, ଲଗ୍ନ କୁଣ୍ଡଳୀର ଆପଣ ଦେଖିବେ ଷଷ୍ଠ ଭାବ ବା ଦ୍ୱାଦଶ ଭାବ ଗ୍ରହ ଏବଂ ଗ୍ରହର ସ୍ଥିତି ଏବଂ ପରିସ୍ଥିତି କ'ଣ ଚାଲିଛି, ତା ପାଇଁ ପ୍ରତିକାର କରନ୍ତୁ। କିଛି ନା କିଛି ଗ୍ରହର ପ୍ରଭାବରୁ ଆପଣଙ୍କୁ ରକ୍ଷା ମିଳିବ, ସପୋର୍ଟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ନିଜ ଗ୍ରହକୁ ନିଜେ କର୍ଜ କରିଛନ୍ତି, ନିଜେ ଋଣ ନେଇଛନ୍ତି, ନିଜେ ହିଁ ସୁଝିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ 12ଟି ରାଶିର ରାଶିଫଳ ବିଷୟ। 25 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ ସନ୍ଧ୍ୟା 7ଟା 21 ମିନିଟ୍ ଠାରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 10ଟା 27 ମିନିଟ୍ ଠାରୁ ପ୍ରାତଃ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆପଣ କରିପାରିବେ ନିଃସନ୍ଦେହତା। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 54 ମିନିଟ୍ ଠାରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର।
ଆଜି ଦିନ ଘାତଚନ୍ଦ୍ର। ସିଂହ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କର୍ମକ୍ଷେତ୍ର ଉନ୍ନତି, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ଏକ ଅନ୍ୟ ମଧ୍ୟରେ ସପୋର୍ଟ ମିଳିଯିବ। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ, ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ଆଜି କୌଣସି କ୍ଷେତ୍ରରେ ଆଜି ନୂତନ ଜଏନିଂ କରୁଛନ୍ତି ବା କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଲାଭ ରହିବେ। ଆଜିର lucky number 9, lucky colours, lucky direction south. Bhagabati Jagdamba ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଇଗୋକୁ ରଖିବା ଉଚିତ ନୁହେଁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣକୁ ବୁଦ୍ଧି ଦେବେ, ବୁଦ୍ଧିଦାତା ହୋଇ ବୁଦ୍ଧି ଦେବେ, କିନ୍ତୁ ନିଜେ ଅବୁଦ୍ଧିଆ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। କ୍ରୋଧୀ ହେବା, ଜିଦ୍ଦି କରିବା, ଅହମ୍ଭାବ ରଖିବା, ଇଗୋ ରଖିବା, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ରହିବା ବିଲକୁଲ ଠିକ ନୁହେଁ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ନିଶ୍ଚିତ ରୂପରେ ଜାଗ୍ରତ ହେବ। ଏକ ଅନ୍ୟ ଜଣ ଭିତରେ ସପୋର୍ଟ ମିଳିବ। ଆପଣ ଆଜି ଦେଖିବେ କେହି ନା କେହି ବ୍ୟକ୍ତି ଆପଣଙ୍କୁ ମାନସିକ ସପୋର୍ଟ କରୁ, ନହେଲେ କିଛି କାର୍ଯ୍ୟରେ ସପୋର୍ଟ କରୁ, ନିଶ୍ଚିତ ସପୋର୍ଟ କରିବ ନିଃସନ୍ଦେହତା। ଏତଦ ବ୍ୟତୀତ ନୂତନ କର୍ମ ପ୍ରାରମ୍ଭ, ପ୍ରତିଷ୍ଠା ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ, ଚିନ୍ତା, ଋଣ, ରୋଗ, ପୀଡ଼ା, ଅସନ୍ତୁଷ୍ଟତା, ଚିଚିଡ଼ାପନ ଏସବୁଠାରୁ ଟିକେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପରିଶ୍ରମ ତ କରିବାକୁ ପଡ଼ିବ, ଡରିଲେ କିଛି ହେବନି। କ୍ରୋଧୀ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା। କାହାରି ବ୍ୟକ୍ତିଗତ କଥାରେ କଥା କହିବାନି, କା ଭଲରେ ନା କା ମନ୍ଦରେ। କିନ୍ତୁ ଖର୍ଚ୍ଚ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କିଛି ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ କୌଣସି ଗୋଟେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ପାଇଁ ବା କିଛି କାର୍ଯ୍ୟ ହଉନଥିଲା, ଅଟକି ଯାଇଥିଲା, ଆଜି ନିଶ୍ଚିତ ରୂପରେ ତାହା ସଫଳତା ହେବାକୁ ଯାଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ଧନ ନିବେଶ କରିଥିଲେ ନିଶ୍ଚିତ ରୂପରେ ତାହା ଗ୍ରୋଥ ଦେଖାଦେବ। ଇନକମ୍ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, କିନ୍ତୁ ମନେ ରଖିଥିବା ଦରକାର, କୁଟୁମ୍ବ ପରିବାରରେ କିଛି ଧୋକା ଲାଗିପାରେ, କିଛି କଷ୍ଟ ଆସିପାରେ, କିଛି ପୀଡ଼ା ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ଭିତରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ବା କ୍ଲେଶ ଦେଖା ଦେଇପାରେ। ଅଧିକ ଲୋଭ ଏବଂ ଲାଲଚକୁ ନେଇ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଧନର କ୍ଷତି ଘଟିବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଧୈର୍ଯ୍ୟ ଆବଶ୍ୟକତା ଅଛି। ଆଗ ଚଲାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ତାହେଲେ ଆପଣ ଫାଇଦା ରହିବେ।
ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ସଫଳତା, ଆନନ୍ଦତା। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ବସ୍, ଉଚ୍ଚ କର୍ମଚାରୀ ଆପଣଙ୍କର ପ୍ରସନ୍ନତା ଦେଖାଦେବ। ଆଜିର lucky number 9, lucky colour red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ହୋଇ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ। ଧନର ଆଗମନ ଅଛି, ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ଇଲାଇଚି ସଦାସର୍ବଦା ପାଖରେ ରଖନ୍ତୁ। ଶୁଭରେ ଶୁଭ ରହିବ ଏବଂ ମଙ୍ଗଳମୟ ମଧ୍ୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ, ନୂତନ କାର୍ଯ୍ୟ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ, ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ଦ୍ୱାଦଶ ଚନ୍ଦ୍ର, ବ୍ୟୟ ଚନ୍ଦ୍ର। ତାହେଲେ ବ୍ୟୟ ଚନ୍ଦ୍ର କେବେ ଭଲ ନୁହେଁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହବ, ଆକୁ ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଜଲ୍ଦବାଜି କରନ୍ତୁ ନାହିଁ। ଚନ୍ଦ୍ର ଯେଉଁ ସ୍ଥାନରେ ତାର ଅପୋଜିଟକୁ ଦୃଷ୍ଟି ପକାଏ, ଯେ କି ଆପଣଙ୍କର ଅପୋଜିଟ ହେଉଛି ଷଷ୍ଠ ଭାବ, ଶତ୍ରୁ, ଚିନ୍ତା, ଋଣ, ରୋଗ। ଇଆଡ଼େ ଦେଇଛି ଦ୍ୱାଦଶ ବ୍ୟୟକାରକ। ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଲେନଦେନ କରନ୍ତୁ ନାହିଁ। ବିଲକୁଲ କୁଲ ଡାଉନ ହୁଅନ୍ତୁ। ଦିଖାବା କରିବା ଉଚିତ ନୁହେଁ, ସୋସାଇଟି ଦେଖେଇବା ଉଚିତ ନୁହେଁ। କୁଲ ଡାଉନ। ଯାହା କରୁଛନ୍ତି, ଯାହା କରିବେ, ବାସ୍ ନିଜ ମନକୁ ପଚାରନ୍ତୁ, ନିଜେ କରନ୍ତୁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଜି ନିଶ୍ଚିତ ରୂପରେ ଧୈର୍ଯ୍ୟ ଆବଶ୍ୟକତା ଅଛି। ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ ଯଦି ନ କରିପାରୁଛନ୍ତି। ଏହାଦ୍ୱାରା ଆପଣ ବଦନାମ ହେବେ, ବ୍ଲେମ୍ ହେଇଯିବେ। ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ମଧ୍ୟ ଠିକ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ବନ୍ଧୁବାନ୍ଧବ ସହିତ ମିତ୍ରତା ମନୋଭାବନା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ବି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଶା ଅନୁସାରେ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ମନୋକାମନା ପୂର୍ତ୍ତି ଦେଖାଦେବ। ଆଜିର lucky numbers 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ପାଇଁ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।